ଦୁଇଟା ଜାଲ ବସେଇ ଦେଇଥିନେ ହେଇଥାନ୍ତା ବହୁତ ଦୁଇଟା ମାଛ।
ନେଇକି ଗୋଟେ ଜାଲ ବସେଇଛି ସିଆଡ଼େ।
ହୁଁ, ହେଇ।
ନେଇକି ବସେଇଛି ଗୋଟେ ଜାଲ।
ଆଉ ଥରେ ନା। ହଁ, 12ଟା ସିଏ ଆସିବ କେତେବେଳେ ଗାଡ଼ି? 12ଟା।
ନା।
ଆଉ
10ଟା 11ଟା ବେଳେ।
ହେଇ, କୁକୁଡ଼ା ହିସ ହଉଛନ୍ତି।
10ଟା 11ଟା ବେଳେ ଆସିବ।
ହୁଁ ହୁଁ ଯା ହଁ।
ଏଇନା ପାଇଥିଲି ଯେ ମୁଁ କହିଲି, କେତେବେଳେ ଯିବୁ, କେତେବେଳେ ଯିବା ଏଇଆଡ଼େ? ତାମାନେ 10ଟା ସୁଦ୍ଧା ଫେରି ଆସିବି। କାଲି ଯିବେ, ଦର୍ଶନ କରିବେ, ପଳେଇ ଆସିବେ।
ହୁଁ, ତ ଚୁଟି ପକେଇତେ ନାହିଁ ସକାରେ।
ନା, ଖାଲି ଦର୍ଶନ କରିତେ।
ହାଇ ସାଙ୍ଗମାନେ, ଶୁଭ ସକାଳ। ପ୍ରେମ ଲିଟିଲ୍ ଷ୍ଟାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଦେଖିପାରୁଥିବେ, ଏଇଠି ବାପା ସକାଳୁ ସକାଳୁ ମାଛ ନେଇକି ପଳେଇ ଆସିଛନ୍ତି। ମାଛ ଖୋଲୁଛନ୍ତି ବାପା। ଆମେ ଆଜି ମାମୁଁ ଘରକୁ ଯିବୁ, ସେଥିପାଇଁ ବାପା ମାଛ ନେଇକି ଆସିଛନ୍ତି। ତ ମାମୁଁକୁ ଦେଖିବା ପାଇଁ ଯିବୁ, ମା, ମୁଁ, ବାପା, ପ୍ରେମ। ମୁଁ ତ ଏପର୍ଯ୍ୟନ୍ତ ଗାଧେଇନି, ଯାଉଛି ଗାଧେଇବି। ଗାଧେଇ ସାରିଲା ପରେ ପୁଣି ଆମର ରୋଷେଇବାସ ହେବ, ଖାଇ ପିଇକି ଯିବୁ। ଆଉ ଗାଡ଼ି ତ ଆସିନି, ଆସିବ 10ଟା 11ଟା ବେଳେ ଆସିବ କହିଲା ସିଏ, କାହିଁକିନା ତାଙ୍କର ମନ୍ଦିର ଯିବାର କଲ୍ ଅଛି। ମନ୍ଦିରରୁ ଫେରିଲା ପରେ ତାପରେ ଆମେ ବାହାରିବୁ ଏଠୁ। ଆଉ ମୁଁ ଯାଇକି ଆପଣମାନଙ୍କୁ ଦେଖେଇ ମୋ ମାମୁଁ ଘର କେମିତି। ସାଙ୍ଗମାନେ, ଆମେ ଏବେ ମହୁଲିଆ ହାଟରେ ପହଞ୍ଚି ଯାଇଛୁ। ଏବେ ତ ହାଟ ବସିଲାଣି, ସେ ସବୁ ଲୋକ ଯାଉଛନ୍ତି ହାଟକୁ। ବାପା ଯାଇଛନ୍ତି ମିଠା କିଣିବା ପାଇଁ, ମାମୁଁ ଘରକୁ ନେବା ପାଇଁ। ଆଉ ଦେଖନ୍ତୁ, ଆମେ ସ୍କୁଲ ସାମ୍ନାରେ ଛିଡ଼ା ହେଇଛୁ। ଏଇଠି ଗାଡ଼ି ରଖିଛନ୍ତି। ଆମେ ଯାଉଛୁ ମାମୁଁ ଘରକୁ। ଏତେ କେତେ ଖୁସି ମାମୁଁକୁ ଦେଖିତେ ଯାଉଛୁ ନାଇଁ? ହଁ, ଏଠି ବାବୁ ଛିଡ଼ା ହେଇଛି। ହାଇ କରିଦିଅ ନା ବାବୁ, ହାଇ ହାଇ। ଏଇଟା ଗାଡ଼ି, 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 ଏଇଟା ଟ୍ରାକ୍ଟର ଗାଡ଼ି। ଆମ ମାମୁଁ ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୋ ମାମୁଁ ଘର କେମିତିଆ। ଇଏ ତାର ମାଜା ପିଇ ପିଇ ହାଣ୍ଡି ଗୁଡ଼ା ପହଞ୍ଚିଯିବ। ଚାଲ ଉଲ, ଚାଲ ନା ଉଲିବ ନାହିଁ। ଅଜା ଘର ପହଞ୍ଚିଗଲା, ଚାଲ।
ଘରେ ଅଛନ୍ତି।
ଆମେ ପହଞ୍ଚିଗଲେ, ମାମୁଁ ଘରେ ପହଞ୍ଚିଗଲୁ। ଚାଲ ଚାଲ, ଯିବା, ଚାଲ ଉଲ। ଚାଲ ମା, ଉଲା ବ୍ୟାଗଟା ଏଇଟା ଦେ।
ବହୁତ ଉପରେ ଆମ୍ବଟା ଭାରି ମିଠା। ସେ ପୁରା କହିଲେ ପାଳି।
ପଡ଼ିବୁ, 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 ସିଆଡ଼େ ଯା ନାଇଁ, ପଡ଼ିବୁ।
ଏଇଠି ଅଜା ଡାକୁଛନ୍ତି, ଯିବୁ? ହଁ। ଅଜା ପରା, ଅଜା।
ମୋ ଭଞ୍ଜା ଆହୁରି ବାଘ ଅଛନ୍ତି ତ ଜାମୁନଡ଼ିଆ ଭଞ୍ଜା ଆହୁରି ଚେପ୍ଟା ନାଖିଆ କଙ୍କାଳଟା ତ ଜାମୁନଡ଼ିଆ ଭଞ୍ଜା କଙ୍କାଳ କଟି।
ମାନେ ସିଙ୍ଗାଣି ପାଟିକି ବୋହିଗଲାନି। ସାଙ୍ଗମାନେ, ଆମେ ବାବୁର ମୋର ଦୋଳି ଖେଳୁଛୁ। ବାବୁ ନା ଭାଉଜ ହେରିକା ଯାଇଛନ୍ତି ଆମ୍ବ ପାଳିବା ପାଇଁ ଗଛରୁ, ଆମେ ନେବୁ ବୋଲି। ଖାଇ ଖୁଆ ସାରିକି ଏବେ ଆମ୍ବ ପଳା ଚାଲିଛି। ସେଇଠି ସେପଟରେ ସେମାନେ ପାଳୁଛନ୍ତି। ଏଇଠି ବାପା, ମା, ମାମୁଁ ଏଇଠି କଥା ହେଉଛନ୍ତି। ବହୁତ ଦିନ ପରେ ମା ଆସିଛି ତା ବାପ ଘରକୁ, ସେଇଥିପାଇଁ ସେ ଟିକେ କଥାବାର୍ତ୍ତା ହେଉଛନ୍ତି ମାମୁଁ ସହିତ। ଆଉ ଆମେ ଏଠି ବାବୁର ମୋର ଦୋଳି ଖେଳୁଛୁ। ଚାଲନ୍ତୁ ଯିବା, ସେପଟରେ ଆମ୍ବ ପାଳୁଛନ୍ତି। ଏଇଠି ଆମ୍ବ ପଳା ହେଉଛି, ଯିବା। ଏଇ ଶୁଖିଛି, ସେଇଆ ପଡ଼ିବ ପୁରା।
ତୁମ ମାକୁ ଆମ୍ବକୁ ଦେଖେଇ ଦିଅ ଛୁଆ।
ଭାଉଜ, ନିନି ଆମ୍ବ କରୁଛନ୍ତି। ଦେଖ ସାଙ୍ଗମାନେ, ପଣସ କେତେ ହେଇଛି, କେତେ ସାରା ପଣସ। ଆମେ ଏବେ ଘରକୁ ପଳଉଛୁ ନାକି? ବାବୁ, କୁଆଡ଼େ ଯାଉଛ? ଘରକୁ ଯାଉଛ? ତମେ କୁଆଡ଼େ ଯାଇଥିଲ? ଅଜା ଘର? ହଁ, ଅଜା ଘରକୁ ଯାଇଥିଲ କି? ହଁ। କେତେ ପଣସ, ଆମ୍ବ ସବୁ ଦେଇଛନ୍ତି। ବାପା ବସି ସେଠି ଆମ୍ବ ଖାଉଛନ୍ତି, ମା ବସିଛି ଚୁପଚାପ, ବାବୁର ମୋର ଏଠି ବସିଛୁ ଚୁପଚାପ। ଚଗଲା ହୁଅ ନାହିଁ, ଚୁପଚାପ ଖେଳିବ। ହଁ ହଁ, ଆଉ ନାହିଁ, ଖେଳ। ସାଙ୍ଗମାନେ, ଆମେ ଏବେ ଘରେ ପହଞ୍ଚି ଯାଇଛୁ। ଆମ୍ବ ପଣସ ଦେଇଛନ୍ତି, ଦେଖନ୍ତୁ କେତେ ଆମ୍ବ, ଚାରିଟା ଚାରିଟା ପଣସ କିଲୋ। ଆଉ କାକା ଗୋଟେ ନେଲା ନା, ଚାରିଟା ପାଞ୍ଚଟା ପଣସ ଆଉ ଆମ୍ବ ଦେଇଛନ୍ତି। ଏଇଟା ଆମ୍ବ, ଆମ୍ବ ପଣସ ନେଇକି ଆସିଲୁ। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ କେମିତି ଲାଗିଲା। ମୁଁ ତ ଆଜି ମାମୁଁ ଘରକୁ ଯାଇଥିଲି, ଆପଣମାନଙ୍କୁ ଦେଖେଇଲି ମୋ ମାମୁଁ ଘର କେମିତି। ଆଉ ଆମେ ଏବେ ଘରେ ପହଞ୍ଚି ଯାଇଛୁ ଆସିକି। ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।